ପ୍ରଶାସନ ଆଖି ଆଗରେ ଭାରିଯାନମାନଙ୍କ ଯାତାୟାତ। ସବୁ ଦେଖି କିଛି ନ ଦେଖିଲା ଭଳି ଶୋଇ ରହିଛି ପରିବହନ ବିଭାଗ। ଯାତାୟାତ ପାଇଁ କିଏ ଦେଉଛି ଅନୁମତି? ଆଉ ବିପଦକୁ ସାମ୍ନା କରୁଛନ୍ତି ସାଧାରଣ ଯାତ୍ରୀ ଓ ଛାତ୍ରଛାତ୍ରୀ। ଘଟଣାଟି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜାରକାରେ। ନାଗପୋଲଠାରୁ ବ୍ଲକ ପର୍ଯ୍ୟନ୍ତ ଯାଇଥିବା ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ପଥଚାରୀମାନେ ରାସ୍ତାଟିକୁ ବ୍ୟବହାର କରିଥାନ୍ତି। ତେବେ ଅଧିକାଂଶ ବିଦ୍ୟାଳୟ, କଲେଜ, ବ୍ଲକ, ବ୍ୟାଙ୍କ ଓ ମେଡିକାଲ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଥିବାରୁ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ବିପଜ୍ଜନକ ଭାବେ ରାସ୍ତା ପାରି ହେବା ସହିତ ଯିବା ଆସିବା କରିଥାନ୍ତି। ଫଳରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ସେପଟେ ଶତାଧିକ କଳାପଥର ବୋଝେଇ ହାଇୱା ରାସ୍ତା ଉପରେ ଯାତାୟାତ ହେଉଥିବାରୁ ରାସ୍ତାରେ ଅନ୍ୟ ଏକ ଯାନ ଉକ୍ତ ରାସ୍ତା ଦେଇ ପାର ହେଉଥିବା ସମୟରେ ଅନ୍ୟ ଯାନଗୁଡ଼ିକ ଯିବା ଆସିବା କରିବାରେ ଅସୁବିଧା ହୁଏ। ଅନ୍ୟପକ୍ଷରେ ଅଧିକାଂଶ ବିଦ୍ୟାଳୟ ଛୁଟି ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଭିଡ଼ ଜମୁଛି। ଏହା ସହିତ ସମାନ ସମୟରେ ହଜାର ହଜାର ଛାତ୍ରଛାତ୍ରୀ ଏକା ସହିତ ରାଜରାସ୍ତାରେ ଯାତାୟାତ କରିଥିବାରୁ ଦ୍ରୁତ ଗତିରେ ଯାତାୟାତ କରୁଥିବା ଭାରୀ ଯାନରେ ଦୁର୍ଘଟଣା ପ୍ରତି ଭୟ ରହିଛି। ତେବେ ଯଥାଶୀଘ୍ର ଉକ୍ତ ହାଇୱାଗୁଡ଼ିକ ଅନ୍ୟ ରାସ୍ତା ଦେଇ ଚଳାଚଳର ବ୍ୟବସ୍ଥା କରାଯାଉ ବୋଲି ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଯାଜପୁର ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ।